ନମସ୍କାର ଓଡ଼ିଶା। ଆଜି ହେଉଛି 30 ଡିସେମ୍ବର, ମଙ୍ଗଳବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କୁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ନିଯୁକ୍ତି ମେଳା ଆରମ୍ଭ। ଆଜି ରାଜ୍ୟରେ ସରକାର ବାଣ୍ଟିବେ ନିଯୁକ୍ତି ପତ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ବିଭାଗର 1543 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ। ଚନ୍ଦ୍ରଶେଖରପୁର ସ୍ଥିତ ରେଳ ଅଡିଟୋରିୟମ ନିଯୁକ୍ତି ପତ୍ର ବଣ୍ଟନ କାର୍ଯ୍ୟ ଆରମ୍ଭ ହେବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ରାଜସ୍ୱ ଏବଂ ବିପର୍ଯ୍ୟୟ ବିଭାଗ, ଅର୍ଥ ବିଭାଗ, ଶ୍ରମ କର୍ମଚାରୀଙ୍କ ରାଜ୍ୟ ବୀମା ବିଭାଗ, ସମବାୟ ବିଭାଗ, ପର୍ଯ୍ୟଟନ ବିଭାଗ, ସ୍ୱରାଷ୍ଟ୍ର ବିଭାଗ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିକାଶ ଏବଂ ଯୋଜନା ସଂଶୋଧନ ସଂଯୋଜକ ବିଭାଗର 1543 ଜଣଙ୍କୁ ନିଯୁକ୍ତି ବାଣ୍ଟିବେ। ଏଥିରୁ ଗଣଶିକ୍ଷା ବିଭାଗ 755, 382 ଜଣଙ୍କୁ ଓଡ଼ିଶା ସିଭିଲ୍ ସର୍ଭିସ ଏବଂ 14 ଜଣ ମଧ୍ୟରୁ ବିଭାଗର ନିଯୁକ୍ତି ପାଇବେ। ସେହିପରି 392 ଜଣଙ୍କୁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗରେ ନିଯୁକ୍ତି ମିଳିବ। ଏହା ଏକ ବଡ଼ ଉପଲବ୍ଧି। ପରବର୍ତ୍ତୀ ଖବର, ଖୁସି ଖବର, ଶସ୍ତା ହୋଇଯିବ ବିଦ୍ୟୁତ। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ସାରା ଦେଶରେ ବିଦ୍ୟୁତ ଗ୍ରାହକ ପାଇଁ ଖୁସି ଖବର ଏବଂ ଆଶ୍ୱସ୍ତି ଆସିପାରିବ। ହଁ, ଯଦି ଭବିଷ୍ୟତରେ ବିଦ୍ୟୁତ ମୂଲ୍ୟ ହ୍ରାସ ପାଇବା ସମ୍ଭାବନା ଅଛି। ପ୍ରକୃତରେ କେନ୍ଦ୍ରୀୟ ବିଦ୍ୟୁତ ନିୟାମକ ଆୟୋଗ CERC ବିଦ୍ୟୁତ ବାଣିଜ୍ୟିକ ଏକ୍ସଚେଞ୍ଜରେ ଆଦାୟ ହେଉଥିବା କାରବାର ଶୁଳ୍କ ଯୁକ୍ତିଯୁକ୍ତ ଭାବରେ ବିଷୟରେ ବିଚାର କରୁଛି। CERC ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ବିଦ୍ୟୁତ ମୂଲ୍ୟକୁ ସମ୍ଭାବ୍ୟ ଭାବରେ ହ୍ରାସ କରିବା। ଏହି ସଂସ୍କାର ଗୁଡ଼ିକ ଦକ୍ଷତା ବୃଦ୍ଧି କରିବାରେ, ସ୍ଥିତିକୁ ସୁଦୃଢ଼ କରିବାରେ, ବିଭିନ୍ନ ଏକ୍ସଚେଞ୍ଜରେ ମୂଲ୍ୟ ଯୁକ୍ତିଯୁକ୍ତ କରିବାରେ ସାହାଯ୍ୟ କରିଥାଏ। ଜାନୁଆରୀ 2026ରେ ଆରମ୍ଭ ହେବ। କେନ୍ଦ୍ରୀୟ ବିଦ୍ୟୁତ ନିୟାମକ ଆୟୋଗର ପଦକ୍ଷେପ ସମୟ ସହିତ ବିଦ୍ୟୁତ କ୍ରେତାଙ୍କୁ ଏବଂ ସାମଗ୍ରୀର ଖର୍ଚ୍ଚ ହ୍ରାସ କରିପାରିବ। 2 ବର୍ଷରୁ ଅଧିକ ସମୟ ବିଚାର ବିମର୍ଶ ପରେ ଚଳିତ ବର୍ଷ ଜୁଲାଇରେ CERC ବଜାର ଏକତ୍ରୀକରଣ ଅନୁମୋଦନ କରିଥିଲା ଏବଂ ଏହାକୁ ଜାନୁଆରୀ 26ରେ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ଦିଆଯାଇଛି। ବଜାର ଏକତ୍ରୀକରଣ ଅର୍ଥ ହେଉଛି ସମାନ ମୂଲ୍ୟ ସୁନିଶ୍ଚିତ କରିବା ଏବଂ ବିଭିନ୍ନ ଏକ୍ସଚେଞ୍ଜ ମଧ୍ୟରେ ବିଦ୍ୟୁତ ବାଣିଜ୍ୟକୁ ଏକକ ସମଷ୍ଟିରେ ଏକୀକୃତ କରିବା। ତଦନ୍ତ କରୁଛି CERC। ଜଣେ ଅଧିକାରୀ କହିଛନ୍ତି ଯେ ଡିସେମ୍ବର 25ରେ ପାୱାର ଏକ୍ସଚେଞ୍ଜ ଦ୍ୱାରା ଆଦାୟ କରାଯାଉଥିବା କାରବାର ଶୁଳ୍କ ସମୀକ୍ଷା କରିବା ପାଇଁ CERC ଏକ ପରାମର୍ଶ ପତ୍ର ଚୂଡ଼ାନ୍ତ କରିଛି। ଅଧିକାରୀ ଜଣକ କହିଛନ୍ତି ଯେ କେନ୍ଦ୍ରୀୟ ବିଦ୍ୟୁତ ନିୟାମକ ଆୟୋଗ ଯାଞ୍ଚ କରୁଛି ବର୍ତ୍ତମାନ କାରବାର ଶୁଳ୍କ ଗଠନ, ଯାହା ପ୍ରତି ୟୁନିଟ୍ 2 ପଇସାରେ ସୀମିତ। ସେହିପରି ଏକ ଯୁକ୍ତଯୁକ୍ତ କି କହିଛନ୍ତି ଯେ ଯେଉଁଠାରେ ବାଣିଜ୍ୟ ପରିମାଣ ଦ୍ରୁତ ଗତିରେ ବୃଦ୍ଧି ପାଇଛି, ଏକତ୍ରିତ ମୂଲ୍ୟ ଆବିଷ୍କାର ବ୍ୟବସ୍ଥାକୁ ଆହୁରି ଆଗକୁ ଗଢ଼ିପାରିବ ଏବଂ ବିଚାର କରାଯାଉଥିବା ବିକଳ୍ପ ମଧ୍ୟରେ ଅଧିକାଂଶ ବାଣିଜ୍ୟ କ୍ଷେତ୍ର ପାଇଁ ପ୍ରତି ୟୁନିଟ୍ ପିଛା 1.5 ପଇସା ସ୍ଥିର କରିବାର ଶୁଳ୍କ ଅନ୍ତର୍ଭୁକ୍ତ। ବର୍ତ୍ତମାନ ଢାଞ୍ଚା ଅନୁଯାୟୀ ପାୱାର ଏକ୍ସଚେଞ୍ଜ ଗୁଡ଼ିକ ସାଧାରଣତଃ ସ୍ଥିର ସୀମାର ପାଖାପାଖି ଚାର୍ଜ କରନ୍ତି। ବିଚାର କରାଯାଉଥିବା ଅନ୍ୟ ପ୍ରସ୍ତାବ ହେଉଛି ଟର୍ମ ହାୟର୍ଡ ମାର୍କେଟ ଚୁକ୍ତିନାମା, ପ୍ରତି ୟୁନିଟ୍ ପିଛା 1.25 ପଇସାରେ କମ୍ ଶୁଳ୍କ, ଯାହା ସେମାନଙ୍କ ଦୀର୍ଘ ଅବଧି ଏବଂ ତୁଳନାତ୍ମକ ଭାବରେ କାର୍ଯ୍ୟକ୍ଷମତା ପ୍ରତିଫଳନ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା କଳାକାର ମାସିକ ଭତ୍ତା। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି କରିଛନ୍ତି। 40ରୁ 80 ବର୍ଷ କଳାକାରଙ୍କୁ ଭତ୍ତା ମିଳିବ 3000 ଟଙ୍କାରୁ ବୃଦ୍ଧି ପାଇଛି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରଙ୍କ ଭତ୍ତା 3500କୁ ବୃଦ୍ଧି ପାଇଛି। କେଉଁଝରରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ପ୍ରାୟ 47,704 ଜଣ କଳାକାର ଏହି ଯୋଜନାରେ ଉପକୃତ ହେବେ। ଏହା ଏକ କଳାକାରମାନଙ୍କ ପାଇଁ ଏକ ବଡ଼ ଭେଟି ନୂଆବର୍ଷ ଉପଲକ୍ଷେ। ପରବର୍ତ୍ତୀ ଖବର, ରୋଡ ସାଇଡ୍ରେ ସେଲିବ୍ରେସନ ମନା। ନୂଆ ଇୟର ପାଖେଇ ଆସିଲା। ଜିରୋ ନାଇଟ୍ ପାଇଁ କମିଶନର ପୁଲିସ ନିର୍ଦ୍ଦେଶନାମା। ରାତି ସାରା ଚାଲିବ ପେଟ୍ରୋଲିଂ ଏବଂ ବ୍ଲକିଂ ଚେକିଂ। ଜିରୋ ନାଇଟ୍ ପାଇଁ କମିଶନରେଟ୍ ପୋଲିସର ନିର୍ଦ୍ଦେଶନାମା। ରାସ୍ତା କଡ଼ରେ ସେଲିବ୍ରେସନ ମନା। ସେଲିବ୍ରେସନର ଜାଗା ଚିହ୍ନଟ କରିବାକୁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଇଭେଣ୍ଟ ପାଇଁ ଅନୁମତି ମିଳିଛି କି ନାହିଁ, ତାହା ତଦାରଖ କରିବାକୁ କୁହାଯାଇଛି। ରାତିରେ ନିରନ୍ତର ପେଟ୍ରୋଲିଂ, ବ୍ଲକିଂ ଓ ଚେକିଂ ପାଇଁ କୁହାଯାଇଛି। ସେଲିବ୍ରେସନ ସ୍ଥାନଗୁଡ଼ିକରେ ସଜାଗ ରହିବାକୁ କୁହାଯାଇଛି। ଜିରୋ ନାଇଟ୍ରେ ଟ୍ୱିନ୍ ସିଟିରେ କୌଣସି ଅଘଟଣ ଏଡ଼ାଇବାକୁ କମିଶନର ପୁଲିସ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେପଟେ ସେଲିବ୍ରେସନ ପାଇଁ ସହରରେ ମୋଟ 28ଟି ଇଭେଣ୍ଟ ପାଇଁ ଅନୁମତି ଦେଇଛି ପୋଲିସ। ସେଥିରୁ ଖେଳ ପଡ଼ିଆ କିମ୍ବା ବାହାର ଜାଗାରେ 11ଟି ଇଭେଣ୍ଟ କରାଯିବ। ବାକି 17ଟି ଇଭେଣ୍ଟ ହୋଟେଲ କନଭେନସନ ବୋଲି ଜଣାପଡ଼ିଛି। ଏସବୁ ଇଭେଣ୍ଟରେ ଆଇନ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ସ୍ଥାନୀୟ ଥାନା ପକ୍ଷରୁ ପୋଲିସ ସୁରକ୍ଷା ଯୋଗାଇ ଦିଆଯିବ ଏବଂ ରାତି 12:30 ପର୍ଯ୍ୟନ୍ତ।
ପର୍ଯ୍ୟନ୍ତ ଏବଂ ଜିରୋ ନାଇଟ୍ ସେଲିବ୍ରେସନ୍ ଚାଲିବ। ତାପରେ ପେଟ୍ରୋଲିଂ ଭ୍ୟାନ୍ ପଇଁତରା ମାରି ସମସ୍ତ ଇଭେଣ୍ଟକୁ ବନ୍ଦ କରିବ। ଅନ୍ୟାନ୍ୟ କ୍ଲବ ଏବଂ ପବରେ ସ୍ୱତନ୍ତ୍ର ଆୟୋଜନକୁ ମଧ୍ୟ ନଜର ରଖିବ ପୋଲିସ। ସେଲିବ୍ରେସନ୍ ଆଳରେ ମାତାଲ ହୋଇ କେହି ଉତ୍ପାତ ହେଲେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସବୁ ବିପଦର ମୁକାବିଲା କରିବା ପାଇଁ ନୌସେନା ପ୍ରସ୍ତୁତ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଶ୍ଚିମ ଉପକୂଳ ନୌସେନାରେ ବୁଡ଼ାଜାହାଜ ଆଇଏନ୍ଏସ୍ ବାଘଶୀର ସମୁଦ୍ର ଯାତ୍ରା କରିଛନ୍ତି। ଏହି ଅବସରରେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ମଧ୍ୟ ରାଷ୍ଟ୍ରପତିଙ୍କ ସହ ଉପସ୍ଥିତ ଥିଲେ। ରବିବାର ଦିନ କର୍ଣ୍ଣାଟକର କରୱାର ନୌସେନା ବନ୍ଦରରୁ ସେ ବୁଡ଼ାଜାହାଜରେ ବସି ନିଜର ସମୁଦ୍ର ଭ୍ରମଣ ଆରମ୍ଭ କରିଥିଲେ। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିବା ଏହି ଯାତ୍ରା ସମୟରେ ରାଷ୍ଟ୍ରପତି ବୁଡ଼ାଜାହାଜର ଚାଳକ ଦଳ ସହିତ ଆଲୋଚନା ମଧ୍ୟ କରିଥିଲେ। ଅପରେସନାଲ ପ୍ରଦର୍ଶନ ଗୁଡ଼ିକ ଦେଖିଥିଲେ। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଅବଦୁଲ କାଲାମ ପରେ ବୁଡ଼ାଜାହାଜରେ ଯାତ୍ରା କରିବାରେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଦେଶର ଦ୍ୱିତୀୟ ରାଷ୍ଟ୍ରପତି। ରାଷ୍ଟ୍ରପତି ଭବନ ପକ୍ଷରୁ ଜାରି ସୂଚନା ଅନୁଯାୟୀ, ସ୍ୱଦେଶୀ କଲଭାରୀ ଶ୍ରେଣୀର ବୁଡ଼ାଜାହାଜ ରାଷ୍ଟ୍ରପତିଙ୍କ ପ୍ରଥମ ଯାତ୍ରା ସଶସ୍ତ୍ର ବାହିନୀ ସହିତ ସର୍ବୋଚ୍ଚ କମାଣ୍ଡରଙ୍କ ନିରନ୍ତର ସମ୍ପୃକ୍ତିରେ ଦର୍ଶାଇଛି। ଏହା ପୂର୍ବରୁ ନଭେମ୍ବର 2024 ସ୍ୱଦେଶୀ ବିମାନ ଯାତ୍ରା ବାହିନୀ ବିମାନବାହୀ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତର ପରିଚାଳନା ପ୍ରଦର୍ଶନ ଦେଖିଥିଲେ। ଏହି ଯାତ୍ରା ପରେ ରାଷ୍ଟ୍ରପତି ନିଜର ଅନୁଭୂତି ଭିଜିଟର୍ସ ବୁକ୍ରେ ଲିପିବଦ୍ଧ କରିଛନ୍ତି। ସେ ଲେଖିଛନ୍ତି ଯେ, ଆଇଏନ୍ଏସ୍ ବାଘଶୀରରେ ଆମର ନୌସେନା ଏକ ଅଧିକାରୀଙ୍କ ସହ ସମୁଦ୍ର ମଧ୍ୟରେ ସମୟ ବିତାଇବା ମୋ ପାଇଁ ଏକ ଅତ୍ୟନ୍ତ ସ୍ୱତନ୍ତ୍ର ଅନୁଭୂତି ଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ଆଇଏନ୍ଏସ୍ ବାଘଶୀରର ସଫଳ ପରୀକ୍ଷଣ, ଆହ୍ୱାନପୂର୍ଣ୍ଣ ଏବଂ ଅଭିଯାନଗୁଡ଼ିକ ଚାଳକ ଦଳର ଅସାଧାରଣ ନିଷ୍ଠା ଓ ସମର୍ପଣକୁ ଦର୍ଶାଉଛି। ବୁଡ଼ାଜାହାଜର ଆଦର୍ଶ ବାକ୍ୟ "ବୀରତ୍ୱପୂର୍ଣ୍ଣ ବିଜୟ" ଅନୁଯାୟୀ କର୍ମଚାରୀଙ୍କର ଅନୁଶାସନ, ଆତ୍ମବିଶ୍ୱାସ ଦେଖି ରାଷ୍ଟ୍ରପତି ଖୁସି ବ୍ୟକ୍ତ କରିଛନ୍ତି। ଭାରତୀୟ ନୌସେନା ଯେକୌଣସି ବିପଦର ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ସେ ଦୃଢ଼ ବିଶ୍ୱାସ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ନୂଆବର୍ଷରେ 3 ଘଣ୍ଟା ଶୋଇବେ ମହାପ୍ରଭୁ, ଏଣିକି ବେଳେ ଫିଟିବ ଦ୍ୱାର। ଇଂରାଜୀ ନବବର୍ଷ 2026 ଲକ୍ଷାଧିକ ଭିଡ଼ଙ୍କ ଆଗମନ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛନ୍ତି। ଶ୍ରଦ୍ଧାଳୁମାନେ ଯେପରି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ନୀତି ନିଘଣ୍ଟରେ ପରିବର୍ତ୍ତନ କରାଯାଇଛି। ଡିସେମ୍ବର 31 ତାରିଖରେ ରାତି 11ଟାରେ ମହାପ୍ରଭୁଙ୍କ ରାତ୍ର ପହଡ଼ ହେବ। ନବବର୍ଷର ପ୍ରଥମ ଦିନ ଅର୍ଥାତ୍ ଜାନୁଆରୀ 1 ତାରିଖ ପାଇଁ ରାତି 2ଟାରୁ ଶ୍ରୀମନ୍ଦିର ଖୋଲାଯିବ ଏବଂ ଭକ୍ତ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଡିସେମ୍ବର 31 ଓ ଜାନୁଆରୀ 1 ତାରିଖର 2 ଦିନ ଧରି ଭକ୍ତମାନେ କେବଳ ବାହାର କୋଠାରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ବାହାର କାଠରୁ ଦର୍ଶନ କରିବା ପାଇଁ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଅନ୍ୟ ତିନିଟି ଦ୍ୱାର ଦେଇ ବାହାରକୁ ପ୍ରସ୍ଥାନ କରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ସୂଚନା ଅନୁଯାୟୀ, ନବବର୍ଷ ଅବସରରେ ପୁରୀରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା 2 ଲକ୍ଷ ଟପିଯାଇପାରେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ସ୍ଥିର ହୋଇଥିବା ପହିଲି ଭୋଗ ନୀତି ମଧ୍ୟ ସଠିକ୍ ସମୟରେ ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବାଂଲାଦେଶ ପୁଣି ହିନ୍ଦୁଙ୍କ ଉପରେ ଆକ୍ରମଣ, ନିଆଁ ଲଗାଇ ଜାଳିଦେଲେ ଘର। ବାଂଲାଦେଶ ସଂଖ୍ୟାଲଘୁଙ୍କ ବିରୋଧରେ ହିଂସା ବଢ଼ିବାରେ ଲାଗିଛି। ସେଠାରେ ଦୀପୁଚନ୍ଦ୍ର ଦାସଙ୍କୁ ପିଟି ପିଟି ମାରି ଦେଇଥିଲେ। ଏହାପରେ ଅମୃତ ମଣ୍ଡଳ ସାମ୍ନାକୁ ଆସିଥିଲା ମାମଲା। ଜଣେ ହିନ୍ଦୁ ପରିବାରରେ ଘର ଜାଳି ଦେଇଛନ୍ତି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଡିସେମ୍ବର 27 ତାରିଖ ଦିନ ବାଂଲାଦେଶ ଫିରୋଜପୁର ଡୁମରିଟୋଲା ଗାଁରେ ଜଣେ ଶାହ ପରିବାରର ଘରେ ରହୁଥିବା ଦୁର୍ବୃତ୍ତ ମାନେ ପଶି ନିଆଁ ଲଗାଇ ଦେଇଛନ୍ତି। ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରି ନିଆଁ ଲଗାଯାଉଛି। ଘରେ ଥିବାବେଳେ କପଡ଼ାରେ ନିଆଁ ଲଗାଇ ଦେବା ପରେ ଚାରିଆଡ଼େ ବ୍ୟାପି ଯାଉଛି। ଏ ଭିଡ଼ିଓ ଦେଖିବାକୁ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ଏ ଘଟଣା ନେଇ ଖାନତଲାସି ଚାଲିଛି ଏବଂ ପୋଷ୍ଟମର୍ଟମ ଚାଲିଛି। ଏବଂ ଦେଶରେ ଘଟିଥିବା ଅଗ୍ନିକାଣ୍ଡ ଘଟଣାରେ ଲେଖିକା ତସଲିମା ନସରିନ ପ୍ରତିକ୍ରିୟା ଦେଇ କହିଛନ୍ତି, ସୋସିଆଲ ମିଡ଼ିଆରେ ପ୍ରତିକ୍ରିୟା ଦେଇଛନ୍ତି, ଶାହା ପରିବାର ଶୋଇଥିବା ସମୟରେ ହିନ୍ଦୁ ବିରୋଧୀ ଜିହାଦୀମାନେ ଘର ପୋଡ଼ି ଦେଇଥିଲେ। ସେ ଚିତ୍ତାଗଙ୍ଗର ରାଜଉନରେ ଘଟିଥିବା ଘଟଣା ସମ୍ପର୍କରେ ସେ ଉଲ୍ଲେଖ କରିଥିଲେ, ଯେଉଁଠାରେ ସକାଳେ ହିନ୍ଦୁ ଘର ପୋଡ଼ି ଦିଆଯାଉଥିଲା। ସାରା ଦେଶରେ ହିନ୍ଦୁମାନଙ୍କ ବିରୋଧରେ ଏପରି ହିଂସା ନିରନ୍ତର ଜାରି ରହିବ କି ବୋଲି ପ୍ରଶ୍ନ କରିଥିଲେ। ଫିରୋଜପୁରରେ ଘଟଣା ଦକ୍ଷିଣ ପୂର୍ବ ବନ୍ଦର ସହର ଚିଟୋଗ୍ରାମ ନିକଟରେ ଏକ ହିନ୍ଦୁ ପରିବାରରେ ଘର ନିଆଁ ଲଗାଇବାରେ କିଛି ଦିନ ପରେ ଘଟିଛି। ପରିବାର ସଦସ୍ୟମାନେ କହୁଛନ୍ତି ଯେଉଁ ସେମାନେ ଭୋର ସମୟରେ ପ୍ରବଳ ଗରମ ଅନୁଭବ କରିଥିଲେ। ପ୍ରଥମେ ଘର ଦ୍ୱାର ବାହାରୁ ବନ୍ଦ ଥିବାରୁ ସେମାନେ ଭିତରେ ଫସି ରହିଥିଲେ। ଦୁଇଟି ପ୍ରଭାବିତ ପରିବାର ସମସ୍ତ 8 ଜଣ ସଦସ୍ୟ ଟିଣ ଚାଦର ଏବଂ ବାଉଁଶର ଝାଟିମାଟି ତଳେ ରହିବା ସଫଳ ହୋଇପାରିଥିଲେ ଏବଂ ତଥାପି ସେମାନେ ଘରକରଣ ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେମାନଙ୍କ ପାଳିତ ପଶୁମାନେ ମଧ୍ୟ ମୃତ୍ୟୁବରଣ କରିଥିଲେ। ପୋଲିସ କହିଛି ଯେ ଚଢ଼ାଉ ସମୟରେ 5 ଜଣ ସନ୍ଦିଗ୍ଧ ଗିରଫ କରାଯାଇଛି। ସେତେବେଳେ ଅଭିଯୁକ୍ତମାନେ ଧରିବା ପାଇଁ ପ୍ରୟାସ ଜାରି ରହିଛି। ରିପୋର୍ଟ ଅନୁଯାୟୀ, ରାଉଜାନା ଅଞ୍ଚଳରେ ତିନୋଟି ଭିନ୍ନ ଭିନ୍ନ ସ୍ଥାନରେ 5 ଦିନ ମଧ୍ୟରେ 7ଟି ହିନ୍ଦୁ ପରିବାର ଘରକୁ ପୋଡ଼ି ଦିଆଯାଉଛି। ଡିସେମ୍ବର 12 ତାରିଖରେ ବାଂଲାଦେଶ ସାରା ଦେଶରେ ଅଶାନ୍ତ ଦେଖାଦେଇଛି। ଡିସେମ୍ବର 12 ତାରିଖରୁ ଦେଶରେ ହାଦିଙ୍କୁ ଗୁଳି କରାଯାଇଥିଲା। ପରେ ତାଙ୍କୁ ସିଙ୍ଗାପୁରରେ ଚିକିତ୍ସା କରାଯାଉଥିଲା, କିନ୍ତୁ ତାପରେ ବଞ୍ଚାଇ ପାରିଲେ ନାହିଁ। ହାଦିଙ୍କ ମୃତ୍ୟୁ ପରେ ଦେଶରେ ହିଂସା ଦେଖାଯାଉଛି। ଲୋକମାନେ ରାସ୍ତାକୁ ଓହ୍ଲାଇ ସ୍ଲୋଗାନ ମଧ୍ୟ ଦେଉଛନ୍ତି। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସ କର୍ତ୍ତବ୍ୟ ପଥରେ ଗଡ଼ିବ ଓଡ଼ିଶା ପ୍ରଜ୍ଞାପନ ମେଢ଼। ଜାନୁଆରୀ 26ରେ ନୂଆଦିଲ୍ଲୀ କର୍ତ୍ତବ୍ୟ ପଥର ହେବାକୁ ଥିବା ଏବଂ ଗଣତନ୍ତ୍ର ପ୍ୟାରେଡରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ବର୍ତ୍ତମାନ ପର୍ଯ୍ୟନ୍ତ ଚୟନ କରାଯାଇ ନାହିଁ। ତେବେ ପ୍ରତିରକ୍ଷା ମନ୍ତ୍ରାଳୟ ରାଜ୍ୟର ପ୍ରସ୍ତାବକୁ ଅନୁମୋଦନ କରିଛି, ଯାହାଦ୍ୱାରା 16ଟି ଅନ୍ୟ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଜ୍ଞାପନ ମେଢ଼ ସହିତ ଏହାର ଅଦ୍ଭୁତ ଐତିହ୍ୟକୁ ପ୍ରଦର୍ଶନ କରାଯାଇପାରିବ ବୋଲି କୁହାଯାଇଛି। ଏଥିସହିତ କେନ୍ଦ୍ର ସରକାରଙ୍କ ଦ୍ୱାରା ମନୋନୀତ ହୋଇଥିବା ରାଜ୍ୟର ମୁଖ୍ୟ ସଚିବମାନଙ୍କୁ 19 ତାରିଖରୁ 19 ଜାନୁଆରୀ 2026ରେ ସୁଦ୍ଧା ସେମାନଙ୍କ ପ୍ରଜ୍ଞାପନ ମେଢ଼ ଚୂଡ଼ାନ୍ତ ସମାପ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ଅଭ୍ୟାସ ପ୍ରସ୍ତୁତି ପାଇଁ ଅନୁମୋଦନ ହୋଇ ମିଳିପାରିବ। 2024-26ରେ 3 ବର୍ଷ ମଧ୍ୟରେ ରାଜ୍ୟଗୁଡ଼ିକର ମଧ୍ୟରେ ନିରପେକ୍ଷ ଏବଂ ଅଂଶଗ୍ରହଣ ସୁନିଶ୍ଚିତ କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ଦ୍ୱାରା ଅଂଶ ଭାବେ ଓଡ଼ିଶାକୁ ସାମିଲ କରାଯାଇଛି। ତେବେ 28ଟି ରାଜ୍ୟ କେନ୍ଦ୍ରଶାସିତ ମଧ୍ୟରେ ପରିଚୟ ସାରା ଦେଶରେ ଆଗୁଆ ପ୍ରଦର୍ଶନ କରାଯିବ ବୋଲି ମୂଳ ଲକ୍ଷ୍ୟ ରଖାଯାଇଛି। ତେବେ ଚଳିତ ବର୍ଷ ପ୍ୟାରେଡରେ ଦୁଇଟି ପ୍ରମୁଖ ବିଷୟବସ୍ତୁ ପ୍ରଦର୍ଶିତ ହେବ: ଆତ୍ମନିର୍ଭରତାର ମନ୍ତ୍ର ବନ୍ଦେ ମାତରମ୍ ଏବଂ ସମୃଦ୍ଧିର ମନ୍ତ୍ର ଆତ୍ମନିର୍ଭର ଭାରତ, ଯାହାଦ୍ୱାରା ସ୍ୱଦେଶୀ ଏବଂ ନବସୃଜନ ବୃଦ୍ଧି ପାଉଥିବା ଆର୍ଥିକ ଶକ୍ତି ଭାରତର ବର୍ଦ୍ଧିତ ଆତ୍ମବିଶ୍ୱାସକୁ ଦର୍ଶାଇ ପାରିବ। ଓଡ଼ିଶା ସରକାର ରାଜ୍ୟ ସମୃଦ୍ଧ ସାଂସ୍କୃତିକ ପରମ୍ପରା ଏବଂ କଳାତ୍ମକ ଐତିହ୍ୟକୁ ଏହାର ପ୍ରଜ୍ଞାପନ ମେଢ଼ରେ ମାଧ୍ୟମରେ ପ୍ରଦର୍ଶିତ କରିବାକୁ ଯୋଜନା କରୁଛନ୍ତି। ସ୍ଥାନୀୟ କାରିଗର ଲୋକକଥାକୁ ମଧ୍ୟ ପ୍ରତିଫଳିତ କରିବାକୁ ଉପାଦାନ ମଧ୍ୟ ଗୁଡ଼ିକ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି। ଚଳିତ ବର୍ଷ ପ୍ୟାରେଡରେ ବିଭିନ୍ନ ଚିତ୍ରଶିଳ୍ପୀ ରାଜେନ୍ଦ୍ର ଗଜେନ୍ଦ୍ର ସାହୁ କହିଛନ୍ତି ଯେ କୀର୍ତ୍ତିକିଶୋର ମହାରଣା କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରଜ୍ଞାପନ ମେଢ଼ ପ୍ରସ୍ତୁତ କରିଛନ୍ତି, ଯାହାକି ଏହା ସ୍ଥାପତ୍ୟ ମହିମା, ଜଟିଳ ପଥର କାରୁକାର୍ଯ୍ୟ, ପଟ୍ଟଚିତ୍ର, କୋରାପୁଟ କଫି ଏବଂ ରୂପା କାର୍ଯ୍ୟ ପାଇଁ ପ୍ରସିଦ୍ଧ ଓଡ଼ିଶାର ଲୋକପ୍ରିୟ ଲୋକନୃତ୍ୟକୁ ମଧ୍ୟ ଗୋଟିଏ ଚୈତି ଘୋଡ଼ା ନାଚ ଉପରେ ମଧ୍ୟ ମଞ୍ଚସ୍ଥ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଟାଟା କମ୍ପାନୀ ଉପଭୋକ୍ତାଙ୍କୁ ବେନିୟମ ସୁରକ୍ଷା ରାଶି ଜମା କରିବା ଏବଂ ତଥା ଘରୋଇ କୃଷି କ୍ଷେତ୍ରକୁ ମାଗଣା ବିଜୁଳି ପ୍ରଦାନକୁ ଦାବି ନେଇ ପାୱାର ହାଉସ୍ ଛକଠାରେ ନିକଟସ୍ଥ ଟାଟା ପାୱାର ଅଫିସରେ ଆଗରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ପ୍ରକାଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ପିସିସି ସଭାପତି ତଥା କଂଗ୍ରେସର ବରିଷ୍ଠ ନେତା କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ସେଠାରୁ ଏକ ପଦଯାତ୍ରାରେ ଟାଟା ପାୱାର ଅଫିସକୁ ଯାଇ ଅଫିସ ଗେଟ୍ରେ ପିସିସି ସଭାପତି ତାଲା ପକାଇଥିଲେ। ବିକ୍ଷୋଭ ପ୍ରଦର୍ଶନ ସଭାରେ ଶ୍ରୀ ଦାସ କହିଥିଲେ ଯେ ଲୋକଙ୍କ ଘରେ ବିଜୁଳି ବତି ଜଳୁନଥିବା ବେଳେ ସରକାର ଲକ୍ଷ ଲକ୍ଷ କୋଟି ଟଙ୍କାର ବିଜୁଳି କାରଖାନାକୁ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି। ବିଜୁଳି ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ବର୍ତ୍ତମାନ ଏକ ମୌଳିକ ଅତ୍ୟାବଶ୍ୟକ, ଯାହା ଯୋଗାଣ ବନ୍ଦ ହେଲେ ଜୀବନ ଠପ୍ ହୋଇଯିବ। କେଉଁ ଗରିବ ଘରେ କିଏ ବେମାରରେ ପଡ଼ିଛି, ଛାତ୍ରଛାତ୍ରୀଙ୍କ ପାଠପଢ଼ା ରହିଛି। ତେଣୁ ସରକାର ବିନା ମୂଲ୍ୟରେ ବିଜୁଳି ଯୋଗାଣ କରନ୍ତୁ। ଅନ୍ୟ ରାଜ୍ୟମାନଙ୍କ କୃଷକମାନଙ୍କ ପାଇଁ ବିଜୁଳି ଛାଡ଼ ଥିବା ବେଳେ ଓଡ଼ିଶାରେ କୌଣସି ଛାଡ଼ ନାହିଁ। ଏଭଳି ସ୍ଥଳେ ରାଜ୍ୟର ବିଭିନ୍ନ କୃଷି କ୍ଷେତ୍ରରେ ଉନ୍ନତି କିଭଳି ହେବ, ଚାଷୀ କିପରି ହସିବେ ବୋଲି ସେ ପ୍ରଶ୍ନ ପଚାରିଥିଲେ। ସେ କହିଥିଲେ, ରାଜ୍ୟର ସମସ୍ତ ଜିଲ୍ଲାରେ ସଦର ମହକୁମାରେ ତାଲା ପକାଇ ଅଭିଯାନ କରାଯାଇଛି। ଯେ ପର୍ଯ୍ୟନ୍ତ ସୁରକ୍ଷା ଏବଂ ରାଶି ନେବା ପ୍ରତ୍ୟାହାର ଏବଂ ଘରୋଇ କୃଷକଙ୍କୁ ମାଗଣା ବିଜୁଳି ଯୋଗାଣ ନ କରିବେ, ପୁରା ପୁରପଲ୍ଲୀରେ ଆନ୍ଦୋଳନ ହେବ ବୋଲି ସେ କହିଛନ୍ତି। ଶ୍ରୀ ଦାସ ସାଧାରଣ ଜନସାଧାରଣଙ୍କୁ, ଜନତାଙ୍କୁ ନିବେଦନ କରିଥିଲେ, ଟାଟା ପାୱାର ଶୋଷଣ ବିରୁଦ୍ଧରେ ମୁହଁ ଖୋଲନ୍ତୁ, ପ୍ରତିବାଦ କରନ୍ତୁ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଟାଟା ପାୱାର ଅନ୍ୟ ରାଜ୍ୟ କମ୍ପାନୀ 8 ଟଙ୍କାରେ ବିକ୍ରି କରୁଥିବା ବେଳେ ଓଡ଼ିଶାରେ 4 ଟଙ୍କା 50 ଯୋଗାଉଛି ବୋଲି ଅଭିଯୋଗ କରିଥିଲେ। ପୁଣି କହିଥିଲେ, ଓଡ଼ିଶାରେ ଇଣ୍ଡଷ୍ଟ୍ରିକୁ ଏତେ ଅନୁକମ୍ପା କାହିଁକି? ବରଂ ଇଣ୍ଡଷ୍ଟ୍ରିକୁ 8 ଟଙ୍କା ବିକ୍ରି କରି ଘରୋଇ କୃଷି ମାଗଣା କୃଷି କ୍ଷେତ୍ରକୁ ମାଗଣା କରାଯାଉ ବୋଲି ସେ ଦାବି କରିଥିଲେ। ଆଇଆର୍ସି ଓ ଟାଟା ପାୱାର ମଧ୍ୟରେ ଗୁପ୍ତ ବୁଝାମଣା ଯୋଗୁଁ ସାଧାରଣ ଜନତା ହତସନ୍ତ ହେବାକୁ ପଡ଼ିଛି। କଂଗ୍ରେସର ଦାବି ଜନତା କୃଷକଙ୍କୁ ଅନ୍ୟ ରାଜ୍ୟ ଭଳି ମାଗଣା ବିଜୁଳି ଯୋଗାଣ ଏବଂ ଉପସ୍ଥିତ ମହିଳା କଂଗ୍ରେସ ନେତ୍ରୀ ମୀନାକ୍ଷୀ ବାହିନୀପତି କହିଥିଲେ, ସରକାର ବିଜୁଳି ମାଗଣା ଦେବେ ନାହିଁ, ତେବେ ସରକାରକୁ ଶାନ୍ତିରେ ରହିବାକୁ ଦେବୁ ନାହିଁ। ଆନ୍ଦୋଳନ ଭୁବନେଶ୍ୱର ପଲ୍ଲୀରେ ପର୍ଯ୍ୟାପ୍ତ ହେବ ଏବଂ ବିଭିନ୍ନ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ ହେବ। କଂଗ୍ରେସ ନେତୃବୃନ୍ଦ ସୁରେଶ ରାଉତରାୟ, ଜଗନ୍ନାଥ ପଟ୍ଟନାୟକ, ବିଭିନ୍ନ ନେତୃବୃନ୍ଦ ଏଥିରେ ସଭାରେ ଉପସ୍ଥିତ ଥିଲେ।
ପରବର୍ତ୍ତୀ ଖବର, ବାଂଲାଦେଶର ପୂର୍ବତନ ତଥା ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପରଲୋକ ହୋଇଛି। 80 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଖାଲିଦା। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ, ଚିକିତ୍ସିତ ହେଉଥିଲେ। ଡାକ୍ତରଙ୍କ ଅନୁସାରେ ଖାଲିଦାଙ୍କ ଯକୃତ ସିରୋସିସ୍ ଏବଂ ଆର୍ଥ୍ରାଇଟିସ୍, ମଧୁମେହ, ଛାତି ହୃଦଘାତ ସମସ୍ୟା ଥିଲା। ଖାଲିଦାଙ୍କ ବିୟୋଗ ନେଇ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ପକ୍ଷରୁ ସୂଚନା ମିଳିଛି। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ଅଧ୍ୟକ୍ଷ ଥିଲେ ଜିଆ। ଢାକାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଖାଲିଦାଙ୍କ ପରଲୋକ ହୋଇଥିବା ସୂଚନା ମିଳିଛି। 1945 ଅଗଷ୍ଟ 15 ଜନ୍ମିତା ଖାଲିଦା ଗୃହିଣୀରୁ ପ୍ରଥମେ ପ୍ରଧାନମନ୍ତ୍ରୀ ଚୌକିରେ ବସିଥିଲେ। ପ୍ରଭାବଶାଳୀ ଖାଲିଦାଙ୍କ ରାଜନୈତିକ ଯାତ୍ରା। ଖାଲିଦା ବିୟୋଗରେ ବାଂଲାଦେଶ ରାଜନୀତିର ଲମ୍ବା ସଂଘର୍ଷପୂର୍ଣ୍ଣ ନିର୍ଣ୍ଣାୟକ ଅଧ୍ୟାୟରେ ଅନ୍ତ ହୋଇଛି। ଦେଶ ବିଦେଶରୁ ତାଙ୍କ ସମର୍ଥକ, ନେତା, ଶୁଭଚିନ୍ତକ ନିକଟରୁ ଶୋକବାର୍ତ୍ତା ଆସୁଛି। 1945 ଅଗଷ୍ଟ 15 ତତ୍କାଳୀନ ବ୍ରିଟିଶ ଭାରତର ଦିନାଜପୁର ଜନ୍ମଗ୍ରହଣ କରିଥିଲେ ଖାଲିଦା। ପିଲାଦିନ ସାଧାରଣ ଥିଲା। ପ୍ରଥମ ରାଜନୀତି ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା। ବାଂଲାଦେଶ ସେନା ଅଧିକାରୀ ଜିଆ ଉର ରହମାନଙ୍କ ସହିତ ତାଙ୍କର ବିବାହ ହେବା ପରେ ଜିଆଙ୍କର ପରିଚୟ, ଜୀବନ ଦିଗ ବଦଳିଥିଲା। ଜିଆ ଉର ରହମାନ ବାଂଲାଦେଶ ଷଷ୍ଠ ରାଷ୍ଟ୍ରପତି ଥିଲେ। ଖାଲିଦା ଜିଆଙ୍କ ରାଜନୀତିରେ ଏଣ୍ଟ୍ରି ସିଧାସଳଖ ନିର୍ବାଚନ କ୍ଷେତ୍ରରେ ନୁହେଁ, ବରଂ ତାଙ୍କ ସ୍ୱାମୀ ଉତ୍ତରାଧିକାରୀ ମାଧ୍ୟମରେ ହୋଇଥିଲା। 1981 ମସିହାରେ ରାଷ୍ଟ୍ରପତି ଜିଆଉର ରହମାନଙ୍କ ହତ୍ୟା ବାଂଲାଦେଶ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଶୂନ୍ୟସ୍ଥାନ ସୃଷ୍ଟି କରିଥିଲା। ଏହି ସମୟରେ ଖାଲିଦା ଜିଆଙ୍କୁ ବାଂଲାଦେଶ ନ୍ୟାସନାଲ ପାର୍ଟିର ଦାୟିତ୍ୱ ଦିଆଯାଇଥିଲା। ଗୃହିଣୀର ଦଳ ମୁଖ୍ୟ ହେବା ପରେ ପରିବର୍ତ୍ତନ ହଠାତ୍ ହୋଇଥିଲା, କିନ୍ତୁ ଶୀଘ୍ର ନିଜକୁ ଜଣେ ଦୃଢ଼ ରାଜନୈତିକ ବ୍ୟକ୍ତିତ୍ୱରେ ପ୍ରମାଣିତ କରିଥିଲେ। ପରବର୍ତ୍ତୀ ଖବର, କୁନି ଛୁଆକୁ ମିଳିଲା ରାଷ୍ଟ୍ରୀୟ ବାଲ ପୁରସ୍କାର। ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ଗତ ମେ ମାସରେ ଭାରତ ଅପରେସନ ସିନ୍ଦୁର କରିଥିଲା। ଏହି ଅପରେସନ ମାଧ୍ୟମରେ ଭାରତୀୟ ସାମରିକ ବାହିନୀ କେବଳ ପାକିସ୍ତାନରେ ଥିବା ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିନଥିଲା, ବରଂ ଆତଙ୍କବାଦୀମାନଙ୍କ ପୃଷ୍ଠପୋଷକ ପାକିସ୍ତାନ ସେନା ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିଲା। ଏହି ଲଢ଼େଇରେ ଭାରତୀୟ ସାମରିକ ବାହିନୀର ଯୁଦ୍ଧ କୌଶଳ, ବୀରତ୍ୱକୁ ସାରା ଦେଶରେ ପ୍ରଶଂସା କରାଯାଇଥିଲା। କିନ୍ତୁ ଏହି ଯୁଦ୍ଧରେ ଅଦମ୍ୟ ସାହସ ଦେଖାଇଥିବା ଜଣେ ବାଳକକୁ ନେଇ ଏକ ସାରା ଦେଶରେ ଚର୍ଚ୍ଚା ହେଉଛି। ତାଙ୍କୁ ରାଷ୍ଟ୍ରୀୟ ବାଳ ପୁରସ୍କାର ପ୍ରଦାନ କରାଯାଇଛି। ମାତ୍ର 10 ବର୍ଷର ଏହି ବାଳକର ନାଁ ହେଉଛି ଶ୍ରବଣ ସିଂ। ସେ ସୀମାରେ ଥିବା ପଞ୍ଜାବର ଫିରୋଜପୁର ସ୍ଥିତ ମମଦୋଟରେ ବାସିନ୍ଦା। ଅପରେସନ ସିନ୍ଦୁର ସମୟରେ ସେ ଅତ୍ୟନ୍ତ ସାହସ ସହିତ ଯୁଦ୍ଧକ୍ଷେତ୍ରକୁ ଯାଇ ଭାରତୀୟ ସୈନ୍ୟମାନଙ୍କୁ ସାହାଯ୍ୟ କରିଥିଲେ। ତେବେ ଏତେ ଛୋଟ ବାଳକଟି କିପରି ଭାରତୀୟ ସେନାକୁ ସାହାଯ୍ୟ କରିପାରିଥିଲେ? ଏହାର ଉତ୍ତରରେ ସେ ନିଜେ କହିଛନ୍ତି ଯେ ସେ ଯେତେବେଳେ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା, ସେତେବେଳେ ସେ ଭାରତୀୟ ସେନାମାନଙ୍କ ପାଖକୁ ଯାଉଥିଲେ। ଯେତେବେଳେ ଅପରେସନ ସିନ୍ଦୁର ଏବଂ ସେ ଭାବୁଥିଲେ କି ଆମର ସୁରକ୍ଷା ପାଇଁ ଏତେ ତ୍ୟାଗ କରୁଛନ୍ତି ଆମର ସୈନିକମାନେ, ସେ ବିପଦର ବରଣ କରୁଛନ୍ତି, ତେଣୁ ଏମାନଙ୍କ ପାଇଁ କିଛିଟା ସାହାଯ୍ୟ କରିବାକୁ ମନସ୍ଥ କଲି। ମୁଁ ସେମାନଙ୍କ ପ୍ରତି କ୍ଷୀର, ଚା, ଲସି ଓ ବର୍ଫି ନେଇ ଯାଉଥିଲି। ପାକିସ୍ତାନ ପକ୍ଷରୁ ଘନ ଘନ ଡ୍ରୋନ୍ ଆକ୍ରମଣ ହେଉଥାଏ, କିନ୍ତୁ ତାହାକୁ ନ ଡରି ମୁଁ ଭାରତୀୟ ସେନା ପାଖକୁ ଯାଉଥିଲି। ସେମାନେ ମୋତେ ଦେଖି ଖୁସି ହେଉଥିଲେ, କିନ୍ତୁ ମୋର ଉଦ୍ୟମ ଏବଂ ଭାରତ ରାଷ୍ଟ୍ରପତି ମୋତେ ପୁରସ୍କାର ଦେବେ ବୋଲି ମୁଁ ଭାବିନଥିଲି।